ନୀତିରେ ଚାଣକ୍ୟ, ସକାଳୁ ସଞ୍ଜ ଯାଏ ତମେ କୁଆଡେ ହରିନାମ ଜପ କର, ଆଉ ରାତି ହେଲେ ନାରୀ ମାଂସ ପାଇଁ ତମେ ପାଗଳ ହେଇଯାଅ, ଆଉ ସୁନ୍ଦରୀ ନାରୀକୁ ଦେଖି ତମେ ପାଗଳ ହେଇଯାଅ। ତମେ ଶେଷରେ ଗୋଟେ ନିରୀହ ଝିଅଟାକୁ ମାରିଦେଲ, ମାରିଦେଲ ତମେ।
ରାତିରେ ଧରିବୁ ପର ନାରୀ, ତୁଣ୍ଡରେ ଧରିବୁ ହରି ହରି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରି।
ଶୁଣ, ତମେ ଚାଲି ଯାଉଛ କୁଆଡେ? ମୁଁ ସମସ୍ତଙ୍କୁ କହିଦେବି, ମୁଁ ସମସ୍ତଙ୍କୁ କହିଦେବି ଯେ ତମେ ଜଣେ ଚରିତ୍ରହୀନ ନଷ୍ଟ ପୁରୁଷ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରେ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଆରେ ଯଦି ଭଲରେ ସୁଖରେ ଶାନ୍ତିରେ ରହିବା ପାଇଁ ଚାହୁଁଛୁ, ତାହେଲେ ଚୁପଚାପ ତୋ କାନ ନାକ ଆଖି ବନ୍ଦ କରିଦେ। ଆଉ ତା ନହେଲେ ଗୋବିନ୍ଦ କରାଳ ତ ଠିଆ ପାଲା କରିଦେବି।
ହେ ଭଗବାନ, କଣ କରିବି ମୁଁ? କଣ କରିବି? କଣ କରିବି? ଏ ମା ଦେବୀ, ଏ ମା, ଏ ମା, ଏ ଧନ ଉଠ ମା, କଥା କହ ମା, ଏ ମା କଥା କହ ଦେବୀ, ଏ ମା ଆଖି ଖୋଲ ମା, କଥା କହ ଧନ, ଏ ମା ଆଖି ଖୋଲ, କଥା କହ ଧନ, କଥା କହ। ନା, ଛାଡ଼ିବିନି ଏଭଳି ଗୋଟେ ଅମଣିଷ ପଶୁକୁ ମୁଁ କେବେ ବି ଛାଡ଼ିବିନି, କେବେ ଛାଡ଼ିବିନି। ଭାଙ୍ଗି ଯାଉ ମୋ ହାତରୁ ଶଙ୍ଖ, ପୋଛିଦେବି ମୋ ମଥାରୁ ସିନ୍ଦୁର, ହେଲେ ଏମିତି ଗୋଟେ ରାକ୍ଷସ ସ୍ୱାମୀକୁ ମୁଁ କେବେ ବି କ୍ଷମା ଦେଇପାରିବିନି। କଣ କରିବି ମୁଁ? କଣ କରିବି ମୁଁ? କଣ କରିବି ମୁଁ? ହଁ, ଚିନ୍ମୟ, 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 ଜଲ୍ଦି ଆସ, ଜଲ୍ଦି ଆସ।
କଣ ହେଇଛି? ଆଚ୍ଛା, ଏତେ ଜୋରସେ ପାଟି କରି ଚିଲଉଛୁ, କଣ ହେଇଛି ଘଟଣା?
ଚିନୁ, ତମ ଦେବୀ।
ହଁ, ମୋ ଦେବୀ। ମୁଁ ତା ପ୍ରତି ବହୁତ ଅନ୍ୟାୟ କରିଛି। ସେ ପ୍ରତି ମୁହୂର୍ତ୍ତରେ ମୋତେ ଅଭିଶାପ ଦେଇ ଚାଲିଛି।
ନାଇଁ ଚିନୁ, ତମ ଦେବୀ ତମ ଉପରେ ରାଗିବନି କି ତମକୁ ଅଭିଶାପ ଦବନି, କାହିଁକି ନା ତା କଥା କୁହା ପାଟିଟା ସବୁଦିନ ପାଇଁ ବନ୍ଦ ହେଇଯାଇଛି।
କଣ ହେଇଛି? ଆରେ କଣ ହେଇଛି ଦେବୀର?
ତମ ଦେବୀ, ତମ ଦେବୀ, ତମ ଦେବୀ ମରିଯାଇଛି।
ଆରେ କଥା ଲାଗୁଛି। ଏ ବାବୁ, ତୋ ଯେତେ ଅଭିଶାପ ଦେବାର ଅଛି ଦେ। ଆରେ ବାବୁ, ତୋ ଦାଦା ବୁଢ଼ା ଡାକୁଛି।
ଏଇଠି ଥିଲେ କାମରେ। ଚୈତି, ଏ ଚୈତି, ଆଲୋ ମୋ ଝିଅ ପରା ଭୋଜି ଭାତ ଖାଇବ, ଦେଖ ମୁଁ ଭୋଜି ଭାତ ନେଇ ଆସିଛି। ଚୈତି, ଏ ଚୈ, ଏଇଠି ଶୋଇଛି। ଆଉ ଏଇଠି ଥିଲୁ, ସାଙ୍ଗେ ସାଙ୍ଗେ ଶୋଇପଡ଼ିଲୁ।
ଏଇଠି ଟିକେ ବସିଥିଲି, ବସୁ ବସୁ ଆଖିଟା ପଡ଼ିଯାଇଥିଲା। ଆଉ ତମେ ଭୋଜି ଭାତ ଆଣିଲଣି? ତାହେଲେ ଗୋଟେ କାମ କର, ତମେ ଏଇଠି ଥାଅ, ମୁଁ ଯାଉଛି ଝିଅକୁ ଡାକି ଆଣେ।
ଝିଅ କାଇଁ? କାଇଁ ଝିଅ କାଇଁ?
ଏ ଚିନୁ, ନୀଲା, ଆରେ ତମେ ଦି ଜଣ ଏଇଠି?
ଏ ଚିନୁ, ଏ ମୀରା, ଆରେ ତମେ ମାନେ ଏଇଠି ଠିଆ ହେଇଛ, ହେଲେ ମୋ ଝିଅ ଦେବୀକି ଦେଖିଛ କି?
ନୂଆ ବୋଉ,
ମଲା, ଇଏ କଣ କାନ୍ଦିଲେଣି? ଏଇ ବା, ଆରେ ତମ ଦି ଜଣଙ୍କୁ ପରା ମୋ ଝିଅ କଥା ପଚାରୁଛି।
ଆରେ କୁଆଡ଼େ ଗଲା?
ମୋ ଝିଅ ଦେବୀକି ଦେଖିଛ କି?
ହଁ ନୂଆ ବୋଉ, ଆମ ଦେବୀ କୁଆଡ଼େ ଯାଇନି।
ଆରେ ସେଇ ଦେବୀକି ଖୋଜୁଛି। ଜାଣିଛ, ଛୁଆଟାକୁ ବହୁତ ଜୋରେ ଭୋକ ଲାଗୁଥିଲା। ତା ଭାଇ, ତା ବାପା ଯାଇଥିଲେ ତା ପାଇଁ ଖାଇବାକୁ ଆଣିବାକୁ, ହେଲେ ଛୁଆଟା କୁଆଡ଼େ ଚାଲିଗଲା ଯେ ମୋ ମୁଣ୍ଡ କିଛି ବି କାମ କରୁନି। ଏଇଠି ସବୁ ନାଟର ଗୋବର୍ଦ୍ଧନ ତମେ। ବାରମ୍ବାର କହୁଛି ତମେ ଶୀଘ୍ର ନେଇକି ଆସିବ ଛୁଆଟାକୁ, ଯଦି କିଏ କୋଉଠି ଦେଖିଦବ ତାହେଲେ ସବୁ ଅନର୍ଥ ହେଇଯିବ।
ତୁ ତ ଶୋଇପଡୁ।
ତମେ ଗୋଟେ କାମ କର, ଚାଲ ଆମେ ସେପଟରେ ଖୋଜିବା, କାଳେ ଛୁଆଟା ଖେଳୁଥିବ।
ନୂଆ ବୋଉ, ଆମ ଦେବୀ କୁଆଡ଼େ ଯାଇନି,
ଆଉ
ଆରେ କୁଆଡ଼େ ଗଲା?
ଏଇଠି ସେ ଶୋଇଛି।
ଏଇ
ଏଇ ଦେଖିଲ ଭଲା, ବୋଡ଼ା ମୁଇଁ ଆସିକି ଏଇଠି ଶୋଇଛି।
ଯା ଯା ଯା,
ଚାରିଆଡ଼େ ଆମେ ବୋପା ମା ଖୋଜି ଖୋଜିକି ନୟାନ୍ତ ହେଇଗଲୁଣି।
ଦେଖ ଦେଖ ଦେଖ, ଯା ଯା
ଆଲୋ ଏ ଦେବୀ, ତୋ ବୋପା ପରା ଖାଇବାକୁ ନେଇକି ଆସିଲେଣି। ଆଲୋ ଉଠୁନୁ, କେତେ ରାଗ କରିକି ଶୋଇଛୁ କହିଲୁ? ତୋ ତ ବୋଡ଼ା ମୁଇଁ ମୋରି ପାଖରେ ବସିଥିଲୁ, ଏଠିକି ଚାଲି ଆସିଲୁ କଣ ପାଇଁ?
ଯା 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 ଦେଖ।
ଏ ଚଣ୍ଡାଳୀ, ଆଲୋ ଉଠୁନୁ, ଖାଇବୁ। ଆଲୋ ଏ ମା ଧନ, ତୋ ବାପା ପରା ଖାଇବାକୁ ନେଇ ଆସିଛନ୍ତି। ଆଲୋ
ନୂଆ ବୋଉ,
ମୋ ଝିଅ ଦେହ ସାରା ଏମିତି ରକ୍ତ କାହିଁକି?
ଏ ମୀରା, ଏ ମୋ ଝିଅ, ମୀରା, ମୋ ଝିଅର କଣ ହେଇଛି? ଆରେ ମୋ ଝିଅର କଣ ହେଇଛି କିଛି କୁହ।
ଆରେ ତମେ ମାନେ କିଛି କହୁନ କାହିଁକି? ଆରେ ମୋ ଝିଅର କଣ ହେଇଛି?
ଆରେ ମୋ ଝିଅର କଣ ହେଇଛି? ଆରେ ମୋ ଝିଅର କଣ ହେଇଛି?
ନୂଆ ବୋଉ, ଆମ ଦେବୀ ମରି ଯାଇଛି।
ଏ ମା, ଏ ମା, ଏ ମା, ଉଠ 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 ମା, ଏ ମା, ଏ ମା, ଉଠ ଲୋ ମା, ଉଠ ଲୋ ମା। ଏଇ ଦେଖ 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 ଦେଖ, ତୋ ବାପା କେମିତି ତୋ ପାଇଁ ଭୋଜି ରଖା ହେଇଛି। ଉଠ ଲୋ ମା,
ଦେବୀ, ଉଠୁ ଦେବୀ, ଉଠୁ।
ଉଠ ଲୋ ମା।
ଆଲୋ ଏ ମା, ତୋତେ ପରା ବହୁତ ଜୋରେ ଭୋକ ଲାଗୁଥିଲା। ଉଠୁ ଲୋ ମା। ଏଇ ଦେଖ, ତୋ ବାପା ଭୋଜି ନେଇ ଆସିଛନ୍ତି, ମୁଁ ତତେ ମୋ ନିଜ ହାତରେ ଖୁଆଇ ଦେବି ଲୋ ମା। ଆରେ ଉଠୁ।
ଏ ଚୈତି, ଏ ତୁ ଡାକିଲେ ଉଠିବନି ଲୋ, ମୁଁ ଡାକିଲେ ଉଠିବ। ଏ ମା, ଏ ମା, ଏ ମା, ଏଇ ଦେଖିଲୁ ଦେଖିଲୁ କେମିତି ତୋ ମାମାଟା କେମିତି କଣ କଣ ହେଇ କାନ୍ଦୁଛି। ଏ ମାମା, ଉଠ ମା, ଉଠ ମା। ଏ ଚୈତି, ଆମ ଝିଅ ଆଉ ବାବା ବାବା ଡାକିବ।
ଏ ମା, ଉଠ ମା, ଉଠୁ।
ଉଠ ମା, ଏ ମା, ଉଠ ମା, ଉଠ ଲୋ ମା, ମୋ ଝିଅ, ଉଠ ଲୋ ମା, ଉଠ ମା, ଭୋଜି ଭାତ ଖାଇବୁ ଲୋ ମା, ଉଠ ଲୋ, ଏ ମା, ଉଠ ଲୋ ମା।
କି ଭୋଜି ଖାଇବାକୁ ଯାଇଛନ୍ତି ଯେ ଯାଇଛନ୍ତି? ଆରେ ଦିନ ଦ୍ୱିପହରରୁ ରାତି ଆସି ଦ୍ୱିପହର ହେଲାଣି, କି ଭୋଜି ଖାଇବାକୁ ଯାଇଛନ୍ତି ଯେ ଯାଇଛନ୍ତି? ଆରେ ଭୋଜି ଖାଇବାକୁ ଯଦି ତମର ଏତେ ଇଚ୍ଛା, ତମେ ଗଲନି, ମୋ ନାତୁଣୀଟାକୁ କାହିଁକି ସାଙ୍ଗରେ ନେଇଗଲ? ମୋ ନାତୁଣୀଟା ଥିଲେ ମୋ ଘରଟା ସୁନସାନ ହେଇନଥାନ୍ତା, ଆଉ ମତେ ନୀରବ ନୀରବ ଲାଗିନଥାନ୍ତା।
ବାପା, ସେଇ ନୀରବ ନୀରବ ଭିତରେ ଆମେ ସବୁ ଗୁମୁରି ଗୁମୁରି କାନ୍ଦିବା।